କିଛି ଦିନର ବ୍ୟବଧାନ ପରେ ଗାଜା ଉପରେ ପୁଣି ଇସ୍ରାଏଲର ବୋମା ମାଡ଼। ଆଜି ସକାଳୁ ସକାଳୁ ଗାଜା ସିଟିରେ ବୋମା ମାଡ଼ ହୋଇଛି। ଗତକାଲି ଇସ୍ରାଏଲର ଗାଜା ପକ୍ଷରୁ ବିସ୍ଫୋରକ ବେଲୁନ ପଠାଯାଇଥିଲା। ଏଥିରେ ଦକ୍ଷିଣ ଇସ୍ରାଏଲରେ ନିଆଁ ଲାଗିଥିଲା। ଏହାର ଜବାବରେ ଇସ୍ରାଏଲ ପକ୍ଷରୁ ବିମାନ ଆକ୍ରମଣ ହୋଇଛି। ହମାସର ଦୁଇ ମିଲିଟାରୀ ସାଇଟ୍ରେ ଇସ୍ରାଏଲ ଯୁଦ୍ଧ ବିମାନ ପକ୍ଷରୁ ଆକ୍ରମଣ ହୋଇଛି। ପୂର୍ବରୁ 11 ଦିନର ଘମାଘୋଟ ଲଢ଼େଇ ପରେ ଗତ 21 ତାରିଖରୁ ଉଭୟ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହୋଇଥିଲା। 11 ଦିନର ରକ୍ତପାତରେ 65 ଶିଶୁଙ୍କ ସମେତ 232 ଜଣ ପାଲେଷ୍ଟିନୀୟ ମୃତ୍ୟୁବରଣ କରିଥିଲେ। ଇସ୍ରାଏଲର 12 ଜଣ ନିହତ ହୋଇଥିଲେ। ବିସ୍ତୃତ ଏ ସମ୍ପର୍କରେ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପୁଣି ଅଶାନ୍ତ ପରିବେଶ ଏବଂ କିଛି ଦିନର ଅସ୍ତ୍ରବିରତି ପରେ ଗାଜା ଉପରେ ପୁଣି ଇସ୍ରାଏଲ ବୋମା ମାଡ଼ କରିଛି, କିଭଳି ଦେଖୁଛନ୍ତି ସ୍ଥିତି?
ଆମେ ଆଶା କରୁଥିଲୁ ଯୋଉ ଅସ୍ତ୍ରବିରତି ମଝିରେ ଆସିଥିଲା, ତାହା ନିଶ୍ଚିତ ଭାବରେ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନର ଡିସ୍କସନକୁ ଆଗକୁ ନେଇଯିବ। ଏହା ଭିତରେ ଇସ୍ରାଏଲ ନୂତନ ସରକାର ଶପଥ ନେଇଛନ୍ତି। ବେଞ୍ଜାମିନ ନେତାନ୍ୟାହୁଙ୍କର 12 ବର୍ଷର ସରକାର ପରେ ନୂତନ ସରକାର ଯିଏ ଆସିଛନ୍ତି, ତାଙ୍କଠୁ ଆଶା ଆମେ କରୁଛୁ ନିଶ୍ଚିତ ଭାବରେ କିଛି ସ୍ଥାୟୀ ସମାଧାନର ରାସ୍ତା ଖୋଲିବ। କିନ୍ତୁ ହମାସ ତରଫରୁ ଯାହା ଆମେ ଇସ୍ରାଏଲ ସରକାରଙ୍କ ସୂତ୍ରରୁ ଜଣାପଡୁଛି ଯେ ହମାସ ତରଫରୁ ଆକ୍ରମଣ ପରେ, ବାଲୁନ ଆକ୍ରମଣ ପରେ ତାର ପ୍ରତି ଉତ୍ତରରେ ପୁଣି ଆକ୍ରମଣ କରାଯାଇଛି ଇସ୍ରାଏଲ ତରଫରୁ। ତେଣୁ 10 ମେରେ ଯେଉଁ ଘଟଣା ଆରମ୍ଭ ହେଇଥିଲା ଗାଜାରେ, ତେଣୁ ତାହା ନିକଟରେ କିଛି ଗୋଟେ ସପ୍ତାହ ବା ଉର୍ଦ୍ଧ୍ୱ ଧରିକିରି ଅସ୍ତ୍ରବିରତି ଥିଲା। କିନ୍ତୁ ଆମେ ଆଶା କରୁଛୁ ଯେ ଇଏ ପୁଣି ନୂତନ ସରକାର ଯିଏ ନେଇଛନ୍ତି ଶପଥ, ତାର ଗୋଟେ କ୍ଲିୟର ରୋଡ ମ୍ୟାପ ତିଆରି କରିବେ ଏବଂ ଏଇଭଳି ହିଂସା ଓ ପ୍ରତିହିଂସାର ମଧ୍ୟରେ ଦୁଇଟି ରାଷ୍ଟ୍ରର ଜନସମୁଦାୟ ଯେଭଳି ଭାବରେ ପ୍ରଭାବିତ ନ ହୁଅନ୍ତୁ ଏବଂ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ତା ପାଇଁ ଚେଷ୍ଟାରତ ରହିବେ ଏବଂ ଶାନ୍ତି ପାଇଁ କାର୍ଯ୍ୟ କରିବେ।
ନିହାତି ଭାବରେ ଶାନ୍ତି ପାଇଁ ନିହାତି ସମସ୍ତେ ନିବେଦନ କରୁଛନ୍ତି ପ୍ରଫେସର ଦାସ, କିନ୍ତୁ ଯେଭଳି ସ୍ଥିତି ଆମେ ଦେଖୁଛେ, ମାତ୍ର କିଛି ଦିନର ଅସ୍ତ୍ରବିରତି, ତାପରେ ପୁଣି ଯେଭଳି ସ୍ଥିତି ଦେଖାଦେଇଛି, ହମାସ ଆକ୍ରମଣର ପ୍ରତି ଆକ୍ରମଣ କରିଛି ଇସ୍ରାଏଲ ଏବଂ ଗାଜା ସିଟିରେ ପୁଣି ବୋମା ମାଡ଼ ହୋଇଛି। ତେଣୁ ଇଏ ନିହାତି ଗୋଟେ ଶାନ୍ତି ଫେରିବା ସେଇ ଅଞ୍ଚଳରେ ଗୋଟେ ଦୁରୂହ ବ୍ୟାପାର ବୋଲି କହିପାରିବା କି ଆମେ?
ନିଶ୍ଚିତ ଭାବରେ ଶାନ୍ତି ପାଇଁ ଦେଖନ୍ତୁ, ଶାନ୍ତି କେବେ ସହଜରେ ଆସେନି। ଶାନ୍ତି ର କିନ୍ତୁ ଶାନ୍ତି ସବୁବେଳେ ପାଥେୟ ହବାର ଅଛି ଏବଂ ଉଦ୍ଦେଶ୍ୟ ହବାର ଅଛି। ତା ବିନା ଆମେ ଯେକୌଣସି କାର୍ଯ୍ୟ କରିବା, ଅଶାନ୍ତିକୁ ଜନ୍ମ ଦେବା। ତେଣୁ ଇସ୍ରାଏଲ ଓ ପାଲେଷ୍ଟାଇନ ଭିତରେ ବହୁ ଅଶାନ୍ତି, ବହୁ ଧନ ଜୀବନ ଜୀବିକାର କ୍ଷୟକ୍ଷତି ପରେ ଆମର ମେସେଜ କଣ ସାରା ବିଶ୍ୱକୁ ଇସ୍ରାଏଲ ଦେବାକୁ ଚାହୁଁଛି ବା ହାମାସ ଦେବାକୁ ଚାହୁଁଛି, ତାହା ଏପର୍ଯ୍ୟନ୍ତ କ୍ଲିୟର ନୁହେଁ ଆମ ପାଖରେ। ତେଣୁ ଏଇ ଯୁଦ୍ଧକୁ କଣ୍ଟିନ୍ୟୁ ରଖାଗଲା ଆଉ ଅଧିକା ସମୟ, ସେଇ ଜନବହୁଳ ଜାଗା ଯୋଉଠି ଗାଜା ଆଉ ଇସ୍ରାଏଲର ସିଟିମାନଙ୍କ ଉପରେ ଆକ୍ରମଣ ଜାରି ରହିବ ଏବଂ ତାହାର ପ୍ରଭାବ ସାରା ଆରବ ଦେଶମାନଙ୍କରେ ପଡିବ ଏବଂ ସାରା ବିଶ୍ୱରେ ପଡିବ। ତେଣୁ ଇସ୍ରାଏଲର ନୂଆ ସରକାରଙ୍କୁ ଏ ଜିନିଷ ଡିସିସନ ନେବାର ଅଛି ଏବଂ ହାମାସ ସହିତ ବସି ଡିସ୍କସନ କରିବାର ଅଛି। କାରଣ ଇଏ ଏଭଳି ପରିସ୍ଥିତି ହେଇଯାଇଛି ଯେ ଆପଣ ଟେକା ପକେଇବେ, ମୁଁ ପଥର ପକେଇବି, ଆପଣ ଯଦି ବୋମା ମାଡ଼ କରିବେ, ଆମେ ରକେଟ ଲଞ୍ଚର ମାଡ଼ କରିବୁ। ତେଣୁ ଏଇଭଳି ଭାବରେ ଚାଲିଛି। ଆର ଗୋଟେ ସମାଧାନର ରାସ୍ତା ଦେଖାଦଉନି। ତେଣୁ ଆମର ଯାହା ଆଶା କରାଯାଉଛି, ଜୋ ବାଇଡେନ ସରକାର ନିଶ୍ଚିତ ଭାବରେ ଏକ ସମାଧାନର ରାସ୍ତା ଖୋଜିବେ ଏଥିରେ। ଆଉ ଯେତେ ଲଗାତାର ଭାବରେ ଆକ୍ରମଣ, କାରଣ ହମାସର ଆକ୍ରମଣର ପ୍ରତି ଉତ୍ତରରେ ଇସ୍ରାଏଲର ଆକ୍ରମଣ। ତେଣୁ ଇସ୍ରାଏଲ ପାଖରେ ହାମାସଠୁ ଆହୁରି ପାୱାରଫୁଲ ଅସ୍ତ୍ରମାନଙ୍କ ଅଛି। କିନ୍ତୁ ଇସ୍ରାଏଲ ଯେହେତୁ ଜଣେ ଗୋଟେ ଲୋକତାନ୍ତ୍ରିକ ଗଣତାନ୍ତ୍ରିକ ରାଷ୍ଟ୍ର, ତାର ଆକ୍ରମଣ ମଧ୍ୟ ସେଇଭଳି ଭାବରେ ସମାନୁପାତିକ ଆକ୍ରମଣ କରିବାର ଆବଶ୍ୟକତା ଅଛି। ତେଣୁ ଏଇ ଯୋଉ ଯୁଦ୍ଧ ପରିସ୍ଥିତିଟା କୌଣସି ଦେଶ ପାଇଁ ଶୁଭଙ୍କର ନୁହେଁ ଏବଂ ତାର ସମାଧାନର ରାସ୍ତା କେବଳ ଇସ୍ରାଏଲ ଓ ପାଲେଷ୍ଟାଇନ ନ ଖୋଜି ଆରବ ଦେଶର ଲୋକ, ଆରବ ଦେଶର ରାଷ୍ଟ୍ରମାନେ ଏବଂ ବିଶ୍ୱର ନେତାମାନେ ଯୋଉମାନେ ଚାଇନା, ଆମେରିକା, ଫ୍ରାନ୍ସ, ବ୍ରିଟେନ ଆଉ ଏଭଳି ରଷିଆ, ଏମାନଙ୍କୁ ମଧ୍ୟ ସାଙ୍ଗରେ ବସି ଜାତିସଂଘର ନିରାପତ୍ତା ପରିଷଦରେ ୟା ପାଇଁ ସ୍ପେଶାଲ ସେସନ କରାଯିବାର ଆବଶ୍ୟକତା ଅଛି।
ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ପୁଣି ଯୁଦ୍ଧ ଭଳି ସ୍ଥିତି, ପୁଣି ଅଶାନ୍ତ ପରିବେଶ, ଗାଜା ସିଟି ଉପରେ ସକାଳୁ ପୁଣି ବୋମା ମାଡ଼ ହୋଇଛି ଏବଂ ହମାସ ପକ୍ଷରୁ ଆକ୍ରମଣ ପରେ ଇସ୍ରାଏଲ ପକ୍ଷରୁ ସେଠାରେ ବିମାନ ଆକ୍ରମଣ ହୋଇଛି। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସଙ୍କ ସହିତ।